ଲୋକସେବା ଭବନରେ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀ ବିକାଶ ନେଇ ଆଲୋଚନା। ଦେଶର ବିକାଶ ପାଇଁ ଏସ୍ସି ଏସ୍ଟିଙ୍କ ଉତ୍ଥାନ ଜରୁରୀ କହିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସମାନ ଅଧିକାର ଉପରେ ବାଚସ୍ପତି ଓମ୍ ବିର୍ଲାଙ୍କ ଗୁରୁତ୍ୱ। ଆସନ୍ତା ସେପ୍ଟେମ୍ବର 3ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ପାଇଁ କ'ଣ ଆବଶ୍ୟକତା, ସେ ନେଇ ବୈଠକରେ ହେବ ଆଲୋଚନା। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ବିଚାର ବିମର୍ଶ। ମହିଳାଙ୍କ ପାଇଁ ସୁରକ୍ଷିତ Bhubaneswar. National Annual Report and Index 2025ରେ ତଥ୍ୟ। ସୁରକ୍ଷିତ ତାଲିକାରେ ଭୁବନେଶ୍ୱର ସମେତ କୋହିମା, ବିଶାଖାପାଟଣା, ଆଇଜଲ, ଗ୍ୟାଙ୍ଗଟକ୍, ଇଟାନଗର, ମୁମ୍ବାଇରେ ରହିଛି ନାଁ। 31ଟି ସହରର 12,770 ମହିଳାକୁ ନେଇ ହୋଇଛି ରିସର୍ଚ୍ଚ। ଟୋକିଓରେ ପିଏମ୍ ମୋଦି ଜାପାନର ପୂର୍ବ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଓ ଫୁମିଓ କିସିଦାଙ୍କୁ ଭେଟିଲେ। ଭାରତ ଜାପାନ ମିଳିତ ଅର୍ଥନୀତି ଫୋରମରେ ଯୋଗଦେଇ ଉଦ୍ୟୋଗପତିଙ୍କୁ Make in India, Make for the ୱାର୍ଲଡର ଦେଲେ ଆହ୍ୱାନ। ପିଏମ୍ ମୋଦିଙ୍କ ବାବଦରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ। ବିହାରରେ ବିଜେପି ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ସାମ୍ନାକୁ ଆସିଲା ଦଳୀୟ ପତାକା ଧରି ମାରପିଟ୍ ହେଉଥିବା ଭିଜୁଆଲ। ଗତକାଲି କଂଗ୍ରେସ ସଭାରେ ପିଏମ୍ ଓ ତାଙ୍କ ମାଙ୍କ ବିରୁଦ୍ଧରେ ଦିଆଯାଇଥିଲା ଅଶାଳୀନ ମନ୍ତବ୍ୟ। ମାଲକାନଗିରିରେ ସାର ପାଇଁ ଡହଳ ବିକଳ। ମାଥିଲି ଲ୍ୟାମ୍ପ ସମ୍ମୁଖରେ ଶତାଧିକ ଚାଷୀଙ୍କ ଭିଡ଼। ଚାଷୀଙ୍କ ଗହଳି ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ଜାମ୍। ପ୍ରତି ଚାଷୀଙ୍କୁ ଗୋଟିଏ ବ୍ୟାଗ୍ ସାର ଦିଆଯାଉଥିବାରୁ ବିରୋଧ। ଏତିକି ସାର ଅଣ୍ଟିବନି କହି ଚାଷୀଙ୍କ ଅସନ୍ତୋଷ।